ନାଇଁ, 10 ବର୍ଷର ହଉ, 20 ବର୍ଷର ହଉ, ଉଠିବାର କିଛି ଆପତ୍ତି ନାହିଁ। କିନ୍ତୁ ଏହା ଯେ ଏକ ସମ୍ପୂର୍ଣ୍ଣ ଆକ୍ରୋଶମୂଳକ ଏବଂ ଭୟ ସୃଷ୍ଟି କରିବା ପାଇଁ, ଅନ୍ୟ ରାଜନୈତିକ ଦଳମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ସେ ଇଡି କି ଆଉ ସିବିଆଇ କି ବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟିର ସରକାର, ଏନ୍ଡିଏ ସରକାର କରୁଛି। ଏହା ସ୍ପଷ୍ଟ ହେଇଗଲାଣି, ସାଧାରଣ ଲୋକ ଜାଣିସାରିଲେଣି ଏ କଥା। ପର୍ଟିକୁଲାରଲି ଯେଉଁ କେସ୍ରେ ରାହୁଲ ଗାନ୍ଧୀ ବା ସୋନିଆ ଗାନ୍ଧୀକୁ ଡକାଯାଉଛି, ରାହୁଲ ଗାନ୍ଧୀକୁ ଏତେ ବାର ଡକା ହେଇକରି ହଇରାଣ ହରକତ କରାଯାଉଛି, ସେଥିରେ ପ୍ରିଲିମିନାରୀ ଷ୍ଟଡି କହୁଛି, ଯାକୁ ଯଦି ଭଲ କରି ଆମେ ଷ୍ଟଡି କରିବା, ନ୍ୟାସନାଲ୍ ହେରାଲ୍ଡ କେସ୍ରେ ମନି ଲଣ୍ଡରିଂର କୌଣସି ନାହିଁ, ବ୍ୟବସ୍ଥା ନାହିଁ। କାରଣ ଏଥିରେ ଗୋଟିଏ ବଡ଼ କଥା ହେଉଛି, ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ଗୋଟିଏ ସଂସ୍ଥାରୁ ଅନ୍ୟ ସଂସ୍ଥାକୁ, ଯେଉଁ ଆମର ନ୍ୟାସନାଲ୍ ହେରାଲ୍ଡ ଯେତେବେଳେ ଅସୁବିଧାରେ ପଡ଼ିଥିଲା, ତାକୁ ଟଙ୍କା ଦିଆଯାଇଥିଲା, ତା ଦେହରେ ଇକ୍ୱିଟି ସେୟାର କିଣା ହେଇଥିଲା, ତାପରେ କନଭର୍ଟ ହେଇଥିଲା, ସେୟାରକୁ କନଭର୍ଟ ହେଇଥିଲା। କଂଗ୍ରେସ ପାର୍ଟି ପଇସା ଦେଇଥିଲା। ଏଣୁ ସେଇ ହିସାବରେ ଏମାନେ ସେୟାର କିଣିକିରି ତା ଭିତରେ ଏଣ୍ଟ୍ରି କରିଥିଲେ, ତାଙ୍କର ନାଁ ଯାଇଥିଲା। କିନ୍ତୁ ଯେଉଁ ଦୁଇଟା ସଂସ୍ଥା ଭିତରେ ଏ ପଇସାର ଦେଣନେଣ ଯାଇଥିଲା, ଗୋଟେ ହେଉଛି ଆସୋସିଏଟେଡ଼ ଜର୍ନାଲ୍ସ ଆଉ ଗୋଟେ ୟଙ୍ଗ ଇଣ୍ଡିଆନ୍। ସେ ଦୁଇଟା ଯାକ ନୋ ପ୍ରଫିଟ୍ ନୋ ଲସ୍। ଏଥିରେ କିଛି ପଇସା ନେବାର ବା ଇଏ କରିବାର, ଲାଭ ଉଠାଇବାର କଥା କିଛି ନଥିଲା। ବଡ଼ ବିଚିତ୍ର କଥା। ଏବଂ ଏଥିରେ ମନି ଲଣ୍ଡରିଂ ଆକ୍ଟ ଯାହା ଅଛି, ସେକ୍ସନ୍ 3 ଯେଉଁଟା ଏକ୍ସପ୍ଲେନ୍ କରୁଛି, ସେ ମୋଟରୁ କୌଣସି ଭାବରେ ଆକୁ ଆଟ୍ରାକ୍ଟ କରୁନାହିଁ ସେ ପ୍ରକାର, ଯେଉଁଥିପାଇଁ କି କିଛି ଏଫଆଇଆର୍ ବି ହେଇନାହିଁ, ଆଙ୍କ ନାଁରେ କେହି ଏଫଆଇଆର୍ ବି କରିନାହାନ୍ତି। କିନ୍ତୁ ଗୋଟେ ଡାକିକିରି ଗୋଟେ ଲୋକଙ୍କ ଭିତରେ ମାହୋଲ ସୃଷ୍ଟି କରିବା। ଅତୀତରେ ଏମିତି ଅନେକ କେସ୍, ଦୁର୍ଭାଗ୍ୟର କଥା କହିବାକୁ ପଡ଼ୁଛି, ଆମେ ଦେଖିଛେ ଗୋଟେ ରାଜପୁତ କେସ୍କୁ ନେଇକରି ମାସ ମାସ ଧରିକିରି ପ୍ରଚାର ଚାଲିଲା ବିହାର ଇଲେକ୍ସନ୍ ପୂର୍ବରୁ, ସେ ଯେଉଁ ସିନେମା ଷ୍ଟାରର ମୃତ୍ୟୁ ନାହିଁ। କ'ଣ ତାର ରେଜଲ୍ଟ ବାହାରିଲା? କେଉଁଠି ବାହାରିଲା? ଗୋଟେ ନାର୍କୋଟିକ୍ କେସ୍ରେ ଆକୁ ତା ପାଖରେ ଥିଲା, ସେ ଯାଇଥିଲା, ସେ ଯେଉଁ ଆକୁ ପାର୍ଟିକି ଯାଇଥିଲା, ତାକୁ ଗିରଫ କରିକିରି ଅନ୍ୟମାନେ ସମସ୍ତେ ଯାଇଥିଲେ, ସେମାନେ କାହାକୁ ନାହିଁ, ଶାହରୁଖ ଖାନଙ୍କର ପୁଅ ଯେହେତୁ, ତାକୁ ନେଇ ଭର୍ତ୍ତି କରିଦେଲା, ଭର୍ତ୍ତି ଥିଲା, ତାକୁ କୋର୍ଟ ବର୍ତ୍ତମାନ କହିଲା ଏଥିରେ କିଛି ପ୍ରାଇମା ଫେସି ନାହିଁ, ବାହାର କରିଦେଲେ, ଖଲାସ ହେଲା। ଏବଂ ଅଥଚ ସେଇ ଜାଗାରେ ଆଦାନୀ ପୋର୍ଟରେ ଶହ ଶହ କୋଟି, ହଜାର କୋଟି ଟଙ୍କାର ବାହାରୁଛି, ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଏକା ସମୟରେ ବାହାରୁଛି, ନାର୍କୋଟିକ୍ ବାହାରୁଛି ପୋର୍ଟରେ ଆଦାନୀର ଏ ଯେଉଁ ଗୁଜୁରାଟ, କିଛି ଆକ୍ସନ୍ ନାହିଁ। ଯେହେତୁ ଆଦାନୀ ପୋର୍ଟଟା ବନ୍ଦ ହେଇଯିବା କଥା, କାରଣ ସେଇଟା କେବଳ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେଠି ନାର୍କୋଟିକ୍ ବ୍ୟବସାୟ ବାରମ୍ବାର ସେ ବାଟ ଦେଇକି ଚାଲୁଥିବାର ପ୍ରମାଣ ହେଇଗଲା, ତା ସତ୍ୟ ମଧ୍ୟ ନାହିଁ। ଏଣୁ ଏସବୁ କଥା ଭାରତବାସୀ ଦେଖିଲେଣି, ଦେଖୁଛନ୍ତି। ଏଥିରେ ମୋଦିଙ୍କର ବହୁତ ବିପଦ ଟାଣି ହେଇକି ଆସୁଛି। ସେ ନିଜେ ହିଁ ସୃଷ୍ଟି କରିଥିଲେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାରକୁ ଯେଉଁ ଆସିବାରେ ସେଇ ଦୁଇ ଜଣଙ୍କର ମିଥ୍ୟା ପ୍ରଚାର ଏବଂ ଗୋଟେ ଅସତ୍ୟ କଥା, କଂଗ୍ରେସ ବିରୁଦ୍ଧରେ ଗୋଟେ ଗାଳିଗୁଲଜ କରିବା, ଜବାହରଲାଲ ନେହେରୁଙ୍କୁ କୌଣସି ଭାବରେ ନ୍ୟୁନ କରିବା, ଏଇ କାର୍ଯ୍ୟ କରିକିରି ସେ ଉଠିଥିଲେ ଏବଂ ସେହି କାରଣ ହେବେ ଖୁବ୍ ଶୀଘ୍ର ଏନ୍ଡିଏର ପତନ ହେବା ପାଇଁକି। ଏସବୁ କଥା ନ୍ୟାସନାଲ୍ ହେରାଲ୍ଡ ଏହା ଜାତୀୟ ସମ୍ପତ୍ତି ଥିଲା, ଜବାହରଲାଲ ନେହେରୁ ଏବଂ କଂଗ୍ରେସ ଦଳ ତାକୁ ସୃଷ୍ଟି କରିଥିଲା, କଂଗ୍ରେସର ସମ୍ପତ୍ତି ଥିଲା। ଏକଥା ସମସ୍ତ ଭାରତବାସୀ ଜାଣିଛନ୍ତି, ସମସ୍ତ ମିଡ଼ିଆ ଜାଣିଛନ୍ତି, ଏକଥା ଜାଣି ଏବଂ ତା'ର ଦୁର୍ଦିନରେ କଂଗ୍ରେସ ଛିଡ଼ା ହେଇଥିଲା, ତାକୁ ରକ୍ଷା କରିଥିଲା, ଟଙ୍କା ଦେଇଥିଲା। କିନ୍ତୁ ସେଥିରେ କୌଣସି ନେଣଦେଣ ବା ଲାଭ ବା ଲୋଭ ବ୍ୟବସ୍ଥା ନଥିଲା। ଏଇଟା ହେଉଛି ସ୍ପଷ୍ଟ କଥା। ପର୍ଦ୍ଦାଫାଶଟା କ'ଣ ହେଲା? ପର୍ଦ୍ଦାଫାଶଟା ପରା ସେଇ କଥାଟା ମୁଁ କହୁଛି। କ'ଣ ପର୍ଦ୍ଦାଫାଶ କରିଥାନ୍ତା ଯେ ଟଙ୍କା ନେଣଦେଣ ହେଇଛି କଲେ ଠିକ୍ ଅଛି, 10 ବର୍ଷ କାହିଁ 20, କୌଣସି ଆଇନ ଠାରୁ ଆଇନର ଉର୍ଦ୍ଧ୍ୱରେ କେହି ବ୍ୟକ୍ତି ନୁହନ୍ତି। ଏକଥା ମଧ୍ୟ ମୁଁ ବାରମ୍ବାର କହି ଆସିଛି, ଏବେ ବି କହୁଛି। କିନ୍ତୁ ଦୁର୍ଭାଗ୍ୟର ହେଉଛି ଯେ ଆଇନର ଅପବ୍ୟବହାର କରିବାଟା, ଆଇନକି ବ୍ୟବହାର କରିକିରି ଆତଙ୍କ ସୃଷ୍ଟି କରିବା, ଭୟ ସୃଷ୍ଟି କରିବାଟା ସବୁଠାରୁ ମାରାତ୍ମକ, ଗଣତନ୍ତ୍ର ପ୍ରତି ବିପଦ, ଭାରତର ସମ୍ବିଧାନ ପ୍ରତି ବିପଦ। ସେଇ ଘଟଣା ଘଟିଛି, ଆଉ କେହି ମନା କରୁନାହାନ୍ତି। ଏ 10 ବର୍ଷ ତଳେ ଧରିକିରି ସେ ଚାପିକି ରଖିଥିଲା କଂଗ୍ରେସ, ଅଇଖା ଇଏ ବାହାର କଲେ, କରୁନାହାନ୍ତି, ବାହାର କରିଛନ୍ତି। କିନ୍ତୁ ଏଇ ଯେଉଁ ଟାଇପ୍ର କାରବାର ଯେଉଁ କଥା କରୁଛନ୍ତି, ଯାହା ସବୁ କଥା ସିବିଆଇ ହେଉ ବା ଇଏ ହେଉ, ଏଇ ଇଲେକ୍ସନ୍ ଆସିଲା, ରାଜସ୍ଥାନ ଇଲେକ୍ସନ୍, ତା ପୂର୍ବରୁ ବର୍ତ୍ତମାନ ତାଙ୍କ ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କୀୟମାନଙ୍କ ଘରେ ଭର୍ତ୍ତି ହେଲା ସିବିଆଇ।
ଏଇସବୁ କଥାଟା ଆମେ ସବୁ ଦେଖିଛୁ। କର୍ଣ୍ଣାଟକରେ ଆଇଲା ବେଳେ ସେମିତି ପଶିଲା, ଯେଉଁଠି ଯେଉଁଠି ଇଲେକ୍ସନ୍ ଆସିଲା, ତାମିଲନାଡ଼ୁରେ, ଏଇ ଯେଉଁ ୱେଷ୍ଟବେଙ୍ଗଲରେ ଆଇଲା ବେଳେ ସେମିତି ପଶିଲା, ତାମିଲନାଡ଼ୁରେ ସବୁଠେଇ ବିରୋଧୀ ଦଳର ଲୋକଙ୍କ ଘରେ ଭର୍ତ୍ତି କରିବା ଏବଂ ତାର ରେଜଲ୍ଟ କିଛି ମିଳୁନାହିଁ। କୁଆଡ଼େ ଗଲା ସେ ଟଙ୍କା ସବୁ? ଯେଉଁ ଏବେ ଆ ଭିତରେ ଗୋଟେ କୁହାହେଲାଣି, ମୁଁ ଆଜି କହିଦେଉଛି ମିଡ଼ିଆ ମାଧ୍ୟମରେ ଯେ ଆ ଭିତରେ ବହୁ ଗୁଣ ବଢ଼ିଯାଇଛି ବୋଲିକରି କୁହାଗଲାଣି ଯେ ଏଥିରେ ବିଦେଶରେ ଟଙ୍କା ରଖିବା ଆମର ଯେଉଁ ରହୁଥିଲା ବୋଲିକରି କହୁଥିଲେ ଏଠି ସୁଇଜରଲ୍ୟାଣ୍ଡରେ ସୁଇସ୍ ବ୍ୟାଙ୍କରେ, ସେ ଟଙ୍କା ବହୁତ ଆ ଭିତରେ ବଢ଼ିଯାଇଛି 21 ମସିହାରେ ବହୁତ ଠାରୁ ଆ ଭିତରେ କେମିତି ବଢ଼ିଲା? ତାକୁ ଆଣିଲ ନାହିଁ କାହାକୁ? ଯେମିତି ସେତେବେଳେ ପ୍ରଚାର ଚାଲିଲା, ଯେମିତି ଆଣିକିରି ସମସ୍ତଙ୍କ ଘରକୁ 15 ଲକ୍ଷ ଟଙ୍କା ଲେଖା ସେ ପହଞ୍ଚେଇ ଦେବେ। ସେ ରାମଦେବ ବୋଲି ଗୋଟେ ଆସିଲା, ଗୋଟେ ବାବାଜୀ ବେଶ ଧରିକିରି ଆସିଲା ବ୍ୟବସାୟୀଟେ, ସିଏ ତାର କହିଲା କଲା, ସବୁ ପଶିଲା, ସବୁ ଟଙ୍କା ନେଇଗଲେ, ଭର୍ତ୍ତି କଲେ, ତା ଜରିଆରେ କହିଲେ, ନିଜେ କହିଲେ, ଏସବୁ କଥା ହେଲା। କୁଆଡ଼େ ଗଲା ସେ ଟଙ୍କା? ବର୍ତ୍ତମାନ ଦେଖାଗଲା ଯେ 21 ମସିହା ଏଇ ମସିହାମାନଙ୍କ ଭିତରେ ବଢ଼ିଯାଇଛି। କୁଆଡ଼େ ଗଲେ ସେ ଯେଉଁ ମୋଦି ଆଉ ଯେଉଁମାନେ ବାହାରକୁ ଚାଲି ଯାଇଛନ୍ତି, ସେ ଧରା ହେଇକରି ଏପର୍ଯ୍ୟନ୍ତ ଆଇଲେ ନାହିଁ କାହିଁକି? ଯେଉଁ ବନ୍ଧୁମାନଙ୍କୁ ଇଏ ବିଦା କରିଥିଲେ, ବାହାରକୁ ବିଦା କରିଦେଇଥିଲେ, ଯେଉଁ ତାଙ୍କର ବେପାରୀ ବନ୍ଧୁମାନଙ୍କୁ ଟଙ୍କା, ଭାରତବର୍ଷର ଟଙ୍କାକୁ ବର୍ବାଦ କରିଛନ୍ତି ଯେଉଁମାନେ, ଲୁଟ୍ କରିଛନ୍ତି ଯେଉଁମାନେ, ସେସବୁ କଥାଟା ବର୍ତ୍ତମାନ ଲୋକେ ଜାଣିଗଲେଣି। ଆସ୍ତେ ଆସ୍ତେ ସେଇଟା ଲୋକଙ୍କ ସାମ୍ନାରେ ବେଳକୁ ବେଳ ବଢ଼ୁଛି, ଆଲୋଚନା ହେଉଛି, ଚର୍ଚ୍ଚା ଆସୁଛି, ଏ ଜାଣିଗଲେଣି। ଏ ଯେତେ ଯାହା କହିଲେ ବି ଆଉ ଧରିବ ନାହିଁ ମିଛୁଆ ରାଧୁଆର। ହଁ, ଏକଦମ ରାଜନୈତିକ ଉଦ୍ଦେଶ୍ୟ କେବଳ ନୁହେଁ, ଆଉ ସାଂଘାତିକ ହେଉଛି ଭୟ ସୃଷ୍ଟି କରିବା, ଆତଙ୍କ ସୃଷ୍ଟି କରିବା ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ନ୍ୟୁନ କରିକିରି, ଗଣତାନ୍ତ୍ରିକ ସାମ୍ବିଧାନିକ ଅନୁଷ୍ଠାନ ଯେଉଁଗୁଡ଼ିକ ତିଆରି ହେଇଥିଲା ତାକୁ ନ୍ୟୁନ କରିକିରି ନିଜକୁ ନିଜର ବ୍ୟବହାର କରିବା, ଏ ହେଉଛି ଏକ ମାରାତ୍ମକ କଥା ଦେଖାଦେଇଛି। ସେଇ କଥାଟା ବଡ଼ ବିପଦର କଥା ହେଇଛି।